Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ହିଷ୍ଟ୍ରିର chapter 3 in the earliest cities ରେ ହାଉସେସ୍, ଡ୍ରେନ୍ସ ଆଣ୍ଡ ଷ୍ଟ୍ରିଟ୍ସ। ହାଉସେସ୍ କେମିତି ଥିଲା ଆର୍ଲିଏଷ୍ଟ ସିଟିରେ, ଡ୍ରେନ୍ସ କେମିତି ସବୁ ଥିଲା, ଷ୍ଟ୍ରିଟ୍ କେମିତି ସବୁ କେଉଁ ସିଷ୍ଟମ୍ରେ ଡିଜାଇନ୍ ହେଇଥିଲା, ଓକେ, ତା'ର ପ୍ଲାନ୍ କ'ଣ ଥିଲା ଡ୍ରେନେଜ୍ ସିଷ୍ଟମ୍ରେ, ସେ ବିଷୟରେ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଗ୍ରେଟ୍ ବାଥ୍ ଥିଲା ଗୋଟେ ତାଙ୍କର କ'ଣ ସାଇଟାଡେଲ୍ ଏରିଆରେ। ସାଇଟାଡେଲ୍ଟା କ'ଣ ଥିଲା? ୱେଷ୍ଟରେ ଯେଉଁ ପାର୍ଟଟା ଯେଉଁ ଥିଲା, ଯେଉଁଟାକି କ'ଣ ହାୟର ଥିଲା କିନ୍ତୁ ସ୍ମଲର ଏରିଆ ଥିଲା, ଆଣ୍ଡ ଇଷ୍ଟରେ ଯେଉଁଟା ଥିଲା ସେଇଟା ଲଙ୍ଗର ଥିଲା କିନ୍ତୁ ଲୋଅର ପାର୍ଟ ଥିଲା। ଓକେ, ୱେଷ୍ଟର ପାର୍ଟଟାକୁ କୁହାହେଉଥିଲା citadel, higher and smaller part, that is citadel. ସାଇଟାଡେଲ୍ରେ କିଛି ସ୍ପେଶାଲ୍ ବିଲ୍ଡିଙ୍ଗସ୍ ଥିଲା। ସେଠି ମଧ୍ୟ ସାଇଟାଡେଲ୍ରେ ଗ୍ରେଟ୍ ବାଥ୍ ମଧ୍ୟ ଥିଲା। ଓକେ, ଗ୍ରେଟ୍ ବାଥ୍ରେ ସ୍ପେଶାଲ୍ ଅକେଜନ୍ରେ ସ୍ପେଶାଲ୍ ଯେଉଁମାନେ କି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଥିଲେ, ସେମାନେ ଏଟାକୁ ୟୁଜ୍ କରୁଥିଲେ। ଏବଂ ଗ୍ରେଟ୍ ବାଥ୍ରେ ଦୁଇଟାକ ଦୁଇପଟ ସାଇଡ଼୍ରେ ଷ୍ଟେପ୍ସ ଥିଲା ତା ଭିତରକୁ ଯିବା ପାଇଁ। ଏଣ୍ଡ ଏଇଟା ଲାଇନ୍ରେ ଲାଇନ୍ ହେଇଥିଲା କ'ଣ ବ୍ରିକ୍ସରେ ଲାଇନ୍ କରାହେଇଥିଲା, ତା ଉପରେ ପ୍ଲାଷ୍ଟର କରାହେଇଥିଲା ଆଣ୍ଡ ପ୍ଲାଷ୍ଟର ଗୋଟେ ଲେୟାର ଥିଲା, ନ୍ୟାଚୁରାଲ୍ ଟାୟାର ଥିଲା। ଦେଖିଥିଲେ ଗ୍ରେଟ୍ ବାଥ୍ର ଚାରିପାଖରେ ସବୁ କ'ଣ ହାଉସେସ୍ ଥିଲା, ଯେମିତିକି କ୍ଲୋଥ୍ ଚେଞ୍ଜିଂ ପାଇଁ ସେଥିପାଇଁ ହାଉସେସ୍ ଥିଲା ଆଣ୍ଡ ୱେଲ୍ସ ମଧ୍ୟ ଥିଲା। ଓକେ, କୂଅ ମଧ୍ୟ ଥିଲା, ଯେଉଁଥିରୁ କି ସେମାନେ ପାଣିକୁ କ'ଣ ସେ ଗ୍ରେଟ୍ ବାଥ୍ ଭିତରକୁ ଆଣୁଥିଲେ ଏବଂ ସେ ପାଣିକୁ ୟୁଜ୍ କଲା ପରେ ତାକୁ କ'ଣ ବାହାରକୁ ବାହାର କରିବାର ମଧ୍ୟ ସିଷ୍ଟମ୍ ଥିଲା ସେଠି। ଓକେ, ଦେନ୍ ଦେଖିବା କି ଆଜି ଏଠି ଏଇଟା ଗୋଟେ ଥିଲା, ଆମେ ପଢ଼ିବା। These cities were found in the Punjab and Sindh in Pakistan and in Gujarat, Rajasthan, Haryana and the Punjab in India. କହୁଛି କି ଏସବୁ ସହର କେଉଁଠି କେଉଁଠି ଦେଖାଯାଉଥିଲା? Punjab and Sindh in Pakistan, ପାକିସ୍ତାନର ପଞ୍ଜାବ ସିନ୍ଧରେ ଦେଖାଯାଉଥିଲା, ଗୁଜୁରାଟରେ ଦେଖାଯାଉଥିଲା, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଇଣ୍ଡିଆର ପଞ୍ଜାବରେ ମଧ୍ୟ ଦେଖାଯାଉଥିଲା। ଓକେ, ଇଣ୍ଡିଆରେ ବି ପଞ୍ଜାବ ଅଛି, ପାକିସ୍ତାନରେ ବି ପଞ୍ଜାବ ଅଛି। ଓକେ, ପାର୍ଟିସନ୍ ପରେ ପାକିସ୍ତାନରେ ମଧ୍ୟ ପଞ୍ଜାବ ଗୋଟେ ଅଛି, ଇଣ୍ଡିଆରେ ମଧ୍ୟ ପଞ୍ଜାବ ଅଛି। ଏଇସବୁ ଜାଗାରେ ଏଇସବୁ ଆର୍ଲିଏଷ୍ଟ ସିଟିଜ୍ ସବୁ ଦେଖାଯାଉଛି। Archaeologists have found a set of unique objects in almost all these cities. କି ଆର୍କିଓଲୋଜିଷ୍ଟ ମାନେ ଏଇସବୁ ଆର୍ଲିଏଷ୍ଟ ସିଟି ଯେଉଁ ଅଛି, ପୁରୁଣା ସହର ସବୁ, ଆମର ଯେଉଁ ପୂର୍ବରୁ ସହର ଥିଲା, ସେଠୁ ୟୁନିକ୍ ଅବଜେକ୍ଟ ସବୁ କିଛି ପାଇଛନ୍ତି। ଓକେ, ଏସବୁ ସିଟିରୁ ମିଳିଛି, ଯେମିତିକି red pottery painted with designs in black, stone weights, seals, special beads, copper tools and parallel sided long stone blades. କିଛି ୟୁନିକ୍ ଜିନିଷ ମିଳିଛି, ଯେମିତିକି ରେଡ଼୍ ପଟରି, ଲାଲ ରଙ୍ଗର ସବୁ ମାଟିର ପାତ୍ର, ତା ଉପରେ ପେଣ୍ଟ କରାହେଇଛି ବ୍ଲାକ୍ କଲର୍ରେ। ଓକେ, କଳା ରଙ୍ଗର ସବୁ ବିଭିନ୍ନ ଡିଜାଇନ୍ କରାହେଇଛି, ଚିତ୍ର କରାହେଇଛି। ଷ୍ଟୋନ୍ର ୱେଟ୍, ପଥରର ସବୁ ଓଜନ, ସିଲ୍ସ, ସିଲ୍ସ ହେଲା କି ଯେମିତିକି ମୁଦ୍ରା ସବୁ, ଆଣ୍ଡ ସ୍ପେଶିଆଲ୍ ବିଡ୍ସ, ମାଳିରେ ସବୁ, ମାଳରେ ସବୁ ମାଳି ଯେଉଁ ଥାଏ ସେଗୁଡ଼ାକୁ କୁହାହେଉଛି ବିଡ୍ସ କୁହାହେଉଛି। ଓକେ, ସ୍ୱତନ୍ତ୍ର ସବୁ ବିଡ୍ସ ମିଳିଛି, କପରର ଟୁଲ୍, ତମ୍ବାର ସବୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମିଳିଛି ଆଣ୍ଡ ପାରାଲାଲ ସାଇଡ଼୍ ଲଙ୍ଗ ଷ୍ଟୋନ୍ର ବ୍ଲେଡ୍, ପାରାଲାଲ ସାଇଡ଼୍ର କ'ଣ ନା ଲଙ୍ଗ ଷ୍ଟୋନ୍ର ସବୁ ବ୍ଲେଡ୍ସ ମିଳିଛି ସେମାନଙ୍କୁ। ଓକେ, ପାରାଲାଲ ସମାନ୍ତରାଳ ଲାଇନ୍ ପରି ଲଙ୍ଗ ଷ୍ଟୋନ୍ର ବ୍ଲେଡ୍ ସେମାନଙ୍କୁ ମିଳିଛି। ଏସବୁ କିଛି ୟୁନିକ୍ ଜିନିଷ ମିଳିଛି ଦେଖିଲେ। ଏବେ ଦେଖିବା ସେମାନଙ୍କର ହାଉସ୍ ସବୁ କେମିତି ଡିଜାଇନ୍ ହେଇଥିଲା, ଡ୍ରେନେଜ୍ ସିଷ୍ଟମ୍ କେମିତି ଥିଲା, ଷ୍ଟ୍ରିଟ୍ ସବୁ କେମିତି ଥିଲା। ଏଠି ଗୋଟେ ଇମେଜ୍ ଦେଇଛି, how bricks were arranged to build walls in Harappan cities. Harappa ସିଟିରେ ବ୍ରିକ୍ସ ସବୁ ଇଟାକୁ କେମିତି ଆରେଞ୍ଜ କରାହେଇଥିଲା ସେମାନଙ୍କର ସବୁ କାନ୍ଥକୁ ତିଆରି କରିବା ପାଇଁ। ଦେଖିପାରୁଥିବ, ଏଇଟା ଇଣ୍ଟରଲକିଂ ପ୍ୟାଟର୍ନରେ ଆରେଞ୍ଜ କରାହେଇ ସବୁ କ'ଣ ଇଟା ଗୁଡ଼ାକୁ। ଓକେ, ଏମିତି ସେମାନଙ୍କର ୱାଲ୍ ତିଆରି କରିବା ପାଇଁ ବ୍ରିକ୍ସକୁ ଆରେଞ୍ଜ କରାହେଇଥିଲା। Generally houses were either one or two storeys high. କହୁଛି କି ସାଧାରଣତଃ ଘର ସବୁ ଥିଲା କ'ଣ ଗୋଟେ କିମ୍ବା ଦୁଇ ମହଲା ଉଚ୍ଚା ଥିଲା, with rooms built around a courtyard. ଏବଂ ସବୁ ରୁମ୍ ତିଆରି ହେଇଥିଲା ଗୋଟେ ଅଗଣାର ଚାରିପାଖରେ ସବୁ ଘର ତିଆରି, ସବୁ ରୁମ୍ ତିଆରି ହେଇଥିଲା। ଓକେ, ଗୋଟେ ଘରର ସେମାନଙ୍କର ଗୋଟେ ମଝିରେ ଗୋଟେ ଅଗଣା ରହୁଥିଲା, ଗୋଟେ ଓପନ୍ ସ୍ପେସ୍ ରହୁଥିଲା ଏବଂ ତାର ଚାରିପାଖରେ ସବୁ ରୁମ୍ସ ତିଆରି ହେଇଥିଲା। ଓକେ, ଏମିତି ସେମାନଙ୍କର ଘର ସବୁ ଡିଜାଇନ୍ ହେଇଥିଲା। ସାଧାରଣତଃ ଗୋଟେ କିମ୍ବା ଦୁଇ ମହଲାର ଘର ରହୁଥିଲା। ଓକେ, ଗୋଟେ ମହଲା କିମ୍ବା ଦୁଇ ମହଲାର ଘର ରହୁଥିଲା ଏବଂ ଏମିତି ଗୋଟେ ଅଗଣା ରହୁଥିଲା। ଦେଖିଥିବ ତୁମେ ଘରମାନଙ୍କରେ ପ୍ରାୟତଃ ଥାଏ ସବୁ ଅଗଣା। ଓକେ, ମଝିରେ ଯେଉଁ ଗୋଟେ ଖାଲି ସ୍ପେସ୍ ଥାଏ ସେଇଟାକୁ ଅଗଣା କୁହାଯାଇଥାଏ। ଓକେ, ତୁମେ ମୁଭିରେ ମଧ୍ୟ ଦେଖିଥିବ ଏମିତି। ଦେନ୍ କହୁଛି କି most houses had a separate bathing area and some had wells to supply water. ବହୁତ ଘରମାନଙ୍କରେ ସେପାରେଟ୍ ଅଲଗା ସବୁ କ'ଣ ବାଥରୁମ୍, ମାନେ ଗାଧୋଇବା ପାଇଁ ଅଲଗା ଏରିଆ ଥିଲା ଆଣ୍ଡ ସେମାନଙ୍କର ୱେଲ୍ସ ମଧ୍ୟ ଥିଲା, କୂପ ଥିଲା, କୂଅ ଥିଲା, ଯେଉଁଥିରୁ ସେମାନଙ୍କୁ ୱାଟର ସପ୍ଲାଏ ମଧ୍ୟ ହେଉଥିଲା। ଓକେ, ପାଣି ମଧ୍ୟ ସେମାନଙ୍କର ସେ ଯେଉଁ ବାଥିଂ ଏରିଆ ସେମାନଙ୍କର ଥିଲା, କିଛି ଲୋକମାନଙ୍କର ମଧ୍ୟ ୱେଲ୍ସ ମଧ୍ୟ ଥିଲା, ସେଥିରୁ ସେମାନଙ୍କୁ ୱାଟର ସପ୍ଲାଏ ମଧ୍ୟ ମିଳୁଥିଲା। ଦେନ୍ କହୁଛି କି many of the cities had covered drains.
ବହୁତ ସହରମାନଙ୍କରେ କଭର ଡ୍ରେନ୍ସ ଥିଲା। ଓକେ, ସେମାନଙ୍କ ଡ୍ରେନ୍ ଉପରେ ଗୋଟେ କଭର ଥିଲା। ଓକେ, ସେଗୁଡ଼ା ଓପନ୍ ନଥିଲା। ଏବେ ତ ତୁମେ ଦେଖୁଥିବ ଡ୍ରେନ୍ରେ ବହୁତ ସାରା ଡ୍ରେନ୍ ଓପନ୍ ଥିବାର, କିନ୍ତୁ ସେ ସମୟରେ ଡ୍ରେନ୍ ସବୁ ଗୁଡ଼ା କ'ଣ କଭର ଥିଲା। ଓକେ, ସେତେବେଳେ କେତେ ସେମାନେ ଡେଭଲପ୍ ଥିଲେ ଏଥିରୁ ତୁମେ ଜାଣିପାରୁଥିବ। Notice how carefully these were laid out in straight lines. Although କହୁଛି କି ଲକ୍ଷ୍ୟ କର କି ଏସବୁ କେତେ ଯତ୍ନର ସହିତ ଏସବୁ କ'ଣ ଡ୍ରେନ୍ କରାହେଇଛି, ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କରାହେଇଛି। ଏଠି ତାର ଇମେଜ୍ ଦେଇଛି ଦେଖ। ଓକେ, ଏସବୁ ଡ୍ରେନ୍ ଗୁଡ଼ା କ'ଣ କଭର୍ ଅଛି, ୟାର ଉପର ଭାଗ ଏଗୁଡ଼ା ସବୁ କ'ଣ କଭର୍ ଅଛି। ଓକେ, କଭର୍ ଅଛି ଏବଂ ଏଗୁଡ଼ା ସବୁ କ'ଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଇଛି, ଷ୍ଟ୍ରେଟ୍ ଲାଇନ୍ରେ ଯାଇଛି। ସେଇଟା କହୁଛି କି ଏଟାକୁ ଲକ୍ଷ୍ୟ କରିବାକୁ କହିଲା। ଓକେ, କିଛି ଅଙ୍କା ବଙ୍କା ନାହିଁ, ତେଢ଼ା ମେଢ଼ା ନାହିଁ, କିନ୍ତୁ ସେଗୁଡ଼ା ସବୁ ଷ୍ଟ୍ରେଟ୍ ଲାଇନ୍ରେ ଯାଇଛି ସେମାନଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ କରାହେଇଥିଲା। Although you cannot see it, each drain had a gentle slope so that water could flow through it. ଯଦିଓ ତୁମେ ଦେଖିପାରୁନ, ପ୍ରତ୍ୟେକ ଡ୍ରେନ୍ରେ କିନ୍ତୁ ଗୋଟେ ସ୍ଲୋପ୍ ରହୁଥିଲା। ଓକେ, ସ୍ଲୋପ୍ ବା ଢାଲୁ ସ୍ଥାନ ରହୁଥିଲା, ଯେଉଁଟାକି ତା ୱାଟର ଫ୍ଲୋଟାକୁ ସେଇଟା ହେଲ୍ପ କରୁଥିଲା। ଓକେ, ଟିକେ ସ୍ଲୋପ୍ ଟାଇପ୍ର ଥିଲା, ଏମିତି ମାନେ ଟିକେ ଉପରୁ ଟିକେ ଗଡ଼ାଣିଆ ଟାଇପ୍ର ଯେଉଁ କୁହାଯାଉଛି, ସେଇ ଟାଇପ୍ରେ ସେମାନଙ୍କର ଟିକେ ଜେଣ୍ଟେଲ୍ ସ୍ଲୋପ୍ ଥିଲା। ସେଇଟା କ'ଣ ବେଶୀ ଜଣାପଡ଼ୁନି କି ସ୍ଲୋପ୍ଟା ଅଛି ବୋଲି। ସେଇଟା କହୁଛି କି ଜେଣ୍ଟେଲ୍ ସ୍ଲୋପ୍ ଥିଲା, ଯେଉଁଟାକି ସେମାନଙ୍କୁ ହେଲ୍ପ, ସେଇ ଡ୍ରେନ୍ ସିଷ୍ଟମ୍ରେ ଜେଣ୍ଟେଲ୍ ସ୍ଲୋପ୍ ଥିଲା, ସେଇଟା ହେଲ୍ପ କରୁଥିଲା ୱାଟରକୁ ଫ୍ଲୋ କରିବାକୁ। Very often drains in houses were connected to those on the streets and smaller drains led into bigger ones. ବହୁ ସମୟରେ ଘରମାନଙ୍କରେ ଯେଉଁ ସବୁ ଡ୍ରେନ୍ ଥିଲା, ସେସବୁ କନେକ୍ଟ ହେଇଥିଲା ଷ୍ଟ୍ରିଟ୍ରେ ଯେଉଁ ସବୁ ଡ୍ରେନ୍ ଯାଇଥିଲା ତା ସହିତ କନେକ୍ଟ ହେଇଥିଲା ଏବଂ ଛୋଟ ଛୋଟ ଡ୍ରେନ୍ ସବୁ କନେକ୍ଟ ହେଇଥିଲା ବଡ଼ ଡ୍ରେନ୍କୁ। ଓକେ, ଘରୁ ଯଦି ଗୋଟେ ଡ୍ରେନ୍ ଆସୁଛି, ତ ସେଇଟା କନେକ୍ଟ ହେଉଛି ଷ୍ଟ୍ରିଟ୍ରେ ଯେଉଁ ଡ୍ରେନ୍ ଯାଇଛି ତା ସହିତ କନେକ୍ଟ ହେଉଛି। ଓକେ, ପୁଣି ଷ୍ଟ୍ରିଟ୍ରେ ଯେଉଁ ସବୁ ଡ୍ରେନ୍ ଯାଇଛି, ସେସବୁ ବିଗର ଡ୍ରେନ୍ ସହିତ, ସବୁ ବଡ଼ ବଡ଼ ଡ୍ରେନ୍ ସହିତ କନେକ୍ଟ ହେଉଛନ୍ତି। ଓକେ, ବଡ଼ ବଡ଼ ଡ୍ରେନ୍ ସହିତ ସେସବୁ ଡ୍ରେନ୍ କନେକ୍ଟ ହେଉଛନ୍ତି। ଘରୁ ଯେଉଁ ଡ୍ରେନ୍ ଆସୁଛି, ସେସବୁ କନେକ୍ଟ ହେଇଛନ୍ତି ଷ୍ଟ୍ରିଟ୍ରେ ଯେଉଁ ସବୁ ଡ୍ରେନ୍ ଯାଇଛି। ଓକେ, ସେସବୁ ଡ୍ରେନ୍ ସହିତ କନେକ୍ଟ ହେଇଛନ୍ତି ଏବଂ ଷ୍ଟ୍ରିଟ୍ରେ ଯେଉଁ ଡ୍ରେନ୍ ଅଛି ସବୁ, ସେସବୁ ବଡ଼ ଡ୍ରେନ୍ ସହିତ କନେକ୍ଟ ହେଇକି ୱେଷ୍ଟ ୱାଟର ସବୁ ସିଟିର ବାହାରକୁ ଯାଇଥାଏ। ଓକେ, ଦେନ୍ କହୁଛି, as the drains were covered, inspection holes were provided at intervals to clean them. ଯେହେତୁ ଡ୍ରେନ୍ ଗୁଡ଼ା ସବୁ କଭର୍ ହେଇଛି ଆମେ ଦେଖିଲେ, ତ ସେମାନଙ୍କୁ ଇନ୍ସପେକ୍ସନ୍ ହୋଲ୍ ଦିଆହେଇଥିଲା। ଇନ୍ସପେକ୍ସନ୍ ହୋଲ୍ଟା କ'ଣ ପାଇଁ ଦିଆହେଇଥିଲା କି ସେଇଟା ସେମାନଙ୍କୁ କ୍ଲିନ୍ କରିବାକୁ ହେଲ୍ପ କରିଥିଲା। ଡ୍ରେନ୍ରେ ଯଦି କିଛି ଅଳିଆ ଆବର୍ଜନା କିଛି ରହୁଛି, ତ ସେଗୁଡ଼ାକୁ କ୍ଲିନ୍ କରିବା ପାଇଁ ସେମାନଙ୍କର ଇନ୍ସପେକ୍ସନ୍ ହୋଲ୍ ଥିଲା। ଏଗୁଡ଼ା କ'ଣ, ଏଇଟା କ'ଣ ଡ୍ରେନ୍ ଦେଖୁଛ ତୁମେ ଯାଇଛି। ଓକେ, ଦେନ୍ କହୁଛି କି ସେମାନଙ୍କର ଏଇଠି କହିଛି କି a street in Mohenjodaro with a drain above a well. Okay, ଏଇଟା ହେଲା ଡ୍ରେନ୍ର ଇମେଜଟା ଦେଖିଛି। ଓକେ, ଏଇଟା ଡ୍ରେନ୍ର ଇମେଜ୍ ଆଉ ଏଇଟା ଗୋଟେ ୱେଲ୍ର ଇମେଜ୍, ଗୋଟେ କୂଅର ଇମେଜ୍ ଏଇଟା ଦେଖିଛି। କହୁଛି କି ଯେଉଁ ଡ୍ରେନ୍ ସବୁ ଯାଇଥିଲା, ସେଠି କ'ଣ ଇନ୍ସପେକ୍ସନ୍ ହୋଲ୍ ଥିଲା। ଏବେ ତୁମେ ମଧ୍ୟ ଦେଖୁଥିବ ଡ୍ରେନ୍ସରେ ସବୁ ଗୋଟେ ଗୋଟେ ଇନ୍ସପେକ୍ସନ୍ ହୋଲ୍ ଥାଏ। ଓକେ, ଏମିତି ଗୋଟେ ଗୋଟେ ଜାଗା ଥାଏ କି ଯେଉଁଟାକି ବାହାର କରିକି ସେଇ ଜାଗା ଡ୍ରେନ୍ ଭିତରକୁ ଯାଇକି ସେଠି କ୍ଲିନ୍ କରାହେଇଥାଏ। ଓକେ, ସେମିତି ସିଷ୍ଟମ୍ ହରପ୍ପା ସିଟି ମାନଙ୍କରେ ମଧ୍ୟ ଇନ୍ସପେକ୍ସନ୍ ହୋଲ୍ ଥିଲା, ଯେଉଁଟାକି ହେଲ୍ପ କରୁଥିଲା ଡ୍ରେନ୍କୁ କ୍ଲିନ୍ କରିବା ପାଇଁ। All three houses, drains and streets were probably planned and built at the same time. କହୁଛି ସମ୍ଭବତଃ ଏଇ ଯେଉଁ ତିନିଟା ହାଉସ୍, ଡ୍ରେନ୍ ଏବଂ ଷ୍ଟ୍ରିଟ୍କୁ ଏକା ସମୟରେ ହିଁ ତା'ର ପ୍ଲାନ୍ କରାହେଉଥିବ ଏବଂ ଏକା ସମୟରେ ହିଁ ତିଆରି କରାହେଉଥିବ। ଓକେ, କାହିଁକିନା ଆମେ ଦେଖୁଛନ୍ତି ଏତେ ଭଲ ସିଷ୍ଟମ୍ ଅଛି କି ହାଉସ୍ରେ ଯାହା ସବୁ ୱେଷ୍ଟ ୱାଟର୍ ଆସୁଛି ଡ୍ରେନ୍ରୁ, ହାଉସ୍ର ଡ୍ରେନ୍ଟା କନେକ୍ଟ ହେଇଛି ଷ୍ଟ୍ରିଟ୍ର ଡ୍ରେନ୍ ସହିତ ଏବଂ ଷ୍ଟ୍ରିଟ୍ର ଡ୍ରେନ୍ରୁ ସବୁ ବିଗ୍ ଡ୍ରେନ୍କୁ ଯାହା ସବୁ ୱେଷ୍ଟ ୱାଟର୍ ଅଛି ସେସବୁ ଯାଉଛି। ଏବଂ ଯେଉଁ ଦେଖୁଛନ୍ତି ଡ୍ରେନ୍ ସବୁ ଅଛି, ଡ୍ରେନ୍ ସବୁ କ'ଣ ଷ୍ଟ୍ରେଟ୍ ଲାଇନ୍ରେ ଅଛି ଆଣ୍ଡ ଏସବୁ କଭର୍ ଅଛି, ଇନ୍ସପେକ୍ସନ୍ ହୋଲ୍ ରହିଛି। ଯଦି କିଛି ୱେଷ୍ଟ ୱାଟର୍ ରହୁଛି, ସେସବୁକୁ କ୍ଲିନ୍ କରିବା ପାଇଁ ଇନ୍ସପେକ୍ସନ୍ ହୋଲ୍ ରହୁଛି। ଓକେ, ଏଇସବୁରୁ ଆମେ ଜାଣିପାରୁଛନ୍ତି କି ହାଉସ୍ ଏବଂ ଡ୍ରେନ୍ ଏବଂ ଷ୍ଟ୍ରିଟ୍କୁ ଏକା ସମୟରେ ହିଁ ପ୍ଲାନ୍ କରାହେଉଥିବ ଏବଂ ତିଆରି କରାହେଉଥିବ। List at least two differences between the houses described here and those that you studied about in chapter 2. କହୁଛି କି କମ୍ ସେ କମ୍ ଦୁଇଟା ତଫାତ୍ ଦେଖାଅ କି ଦୁଇଟା ପାର୍ଥକ୍ୟ ଦେଖାଅ, ଯେଉଁ ସବୁ ଘର ବିଷୟରେ ତୁମେ ଏଇଠି ଆଲୋଚନା କରାହେଲା ଏବଂ ଯେଉଁ ଘର ସବୁ ଚାପ୍ଟର 2ରେ ତୁମେ ପଢ଼ିଥିଲ, ସେସବୁ ଭିତରେ ଅତି କମ୍ରେ କ'ଣ ଦୁଇଟା ଡିଫରେନ୍ସ ରହୁଛି ଦେଖ। ଚାପ୍ଟର 2ରେ ଯେଉଁ ସବୁ ଆମେ ଘର ପଢ଼ିଥିଲେ, ଆର୍ଲିୟର ପିରିୟଡ଼ରେ ଦେଖିଥିଲେ, ସେତେବେଳେ କ'ଣ ଘର ସବୁ ଏତେ ୱେଲ୍ ପ୍ଲାନ୍ ନଥିଲା, ଭଲ ଭାବରେ ପ୍ଲାନ୍ କରାହେଇକି କରାହେଇନଥିଲା। କିନ୍ତୁ ହରପ୍ପାନ୍ ସିଭିଲାଇଜେସନ୍ରେ ବା ଆମେ ଏବେ ଯେଉଁ ଆର୍ଲିୟର ସିଟିରେ ପଢ଼ୁଛନ୍ତି, ସେଠି କ'ଣ ଘର ଗୁଡ଼ା ସବୁ ଭଲ ଭାବରେ ୱେଲ୍ ପ୍ଲାନ୍ କରାହେଇକି କରାହେଇଛି। ଏବଂ ସେତେବେଳେ ମୋଷ୍ଟଲି ସବୁ, ସେକେଣ୍ଡ ପଏଣ୍ଟ ଆମେ କହିପାରିବା କି ମୋଷ୍ଟଲି ସେତେବେଳେ ସବୁ ଘର ସବୁ ରହୁଥିଲା ଅଣ୍ଡରଗ୍ରାଉଣ୍ଡରେ ରହୁଥିଲା। ଓକେ, ମାଟି ଭୂମିର ତଳେ ରହୁଥିଲା ମୋଷ୍ଟଲି ସେମାନଙ୍କ ଘର ସବୁ ରହୁଥିଲା, ମାଟି ତଳେ ଘର ରହୁଥିଲା।
କିନ୍ତୁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏମାନଙ୍କର ଦୁଇଟା ଏରିଆରେ ଡିଭାଇଡ଼ କରାହେଇଛି, ୱେଷ୍ଟ, ଇଷ୍ଟ। ୱେଷ୍ଟର ପାର୍ଟକୁ ସାଇଟାଡେଲ୍ କୁହାହେଉଛି, ଯେଉଁଠିକି କିଛି ସ୍ପେଶାଲ ବିଲ୍ଡିଂ ତିଆରି କରାହେଇଛି। ୱେଷ୍ଟର ପାର୍ଟ ସବୁ ହାୟର ଏବଂ ସ୍ମଲର ରହୁଛି, ଇଷ୍ଟର ପାର୍ଟ ସବୁ ଲଙ୍ଗର ରହୁଛି ଏବଂ ଲୋଅର ରହୁଛି। ଓକେ, ଏସବୁ ଦେଖିଲେ ତ ଦେଖୁଛନ୍ତି କି ଏଇସବୁ ଡିଫରେନ୍ସ ମେନଲି ଦେଖାହେଉଛି ସେମାନଙ୍କର। ଦେଖିଲେ ହାଉସ୍, ଡ୍ରେନ୍ ଏବଂ ଷ୍ଟ୍ରିଟ୍ରେ। ହାଉସ୍ ମୁଖ୍ୟତଃ ତ ଦୁଇ ମହଲାର ଘର ରହୁଛି ସେମାନଙ୍କର। ଦେଖିଲେ ଗୋଟେ ଅଗଣା ରହୁଛି ଘରର ଏବଂ ଅଗଣା ଚାରିପାଖରେ ସେମାନଙ୍କର ସବୁ ରୁମ୍ ସବୁ ତିଆରି ହେଇଛି, ସେଗୁଡ଼ା ଦେଖିଲେ। ପ୍ରାୟତଃ ସବୁ ଘରର ଅଲଗା ବାଥିଂ ଏରିଆ ଅଛି ଏବଂ ୱେଲ୍ସ ମଧ୍ୟ ଅଛି, କୂପ ଅଛି, ଯେଉଁଠିକି ସେମାନଙ୍କୁ ୱାଟରର ସପ୍ଲାଏ ମିଳୁଛି, ଜଳ ମିଳୁଛି ସେମାନଙ୍କୁ। ଏବଂ ସିଟିରେ ବହୁତ ସାରା ସିଟିରେ କ'ଣ ଡ୍ରେନ୍ ସିଷ୍ଟମ୍ ସବୁ ଅଛି, ଡ୍ରେନ୍ ସିଷ୍ଟମ୍ ସବୁ କଭର୍ ଅଛି। ଓକେ, ଡ୍ରେନ୍ ସବୁ କଭର୍ ଅଛି ଏବଂ ଯେଉଁ ଡ୍ରେନ୍ରେ ଇନ୍ସପେକ୍ସନ୍ ହୋଲ୍ ରହିଛି, ଯେତେବେଳେ ବି ଡ୍ରେନ୍ରେ କ୍ଲିନ୍ କରିବାକୁ ଥାଏ, ସଫା କରିବାର ଥାଏ, ତ ସେଥିପାଇଁ ଇନ୍ସପେକ୍ସନ୍ ହୋଲ୍ ରହିଛି, ଯେଉଁଟାକି ହେଲ୍ପ କରୁଛି ସେମାନଙ୍କୁ କ୍ଲିନ୍ କରିବା ପାଇଁ ଡ୍ରେନ୍କୁ। ଏବଂ ସ୍ମଲର ଡ୍ରେନ୍, ଘରରୁ ଯେଉଁ ସବୁ ୱେଷ୍ଟ ୱାଟର୍ ଆସୁଛି ଡ୍ରେନ୍ରୁ, ସେସବୁ କନେକ୍ଟ ହେଇଛି ଷ୍ଟ୍ରିଟ୍ର ଡ୍ରେନ୍ ସହିତ। ଷ୍ଟ୍ରିଟ୍ର ଡ୍ରେନ୍ ସବୁ ବିଗ୍ ଡ୍ରେନ୍, ବଡ଼ ବଡ଼ ଡ୍ରେନ୍ ସହିତ କନେକ୍ଟ ହେଇଛି। ସେସବୁ ତା ଦ୍ୱାରା ୱେଷ୍ଟ ୱାଟର୍ ସବୁ ସିଟି ବାହାରକୁ ଯାଉଛି। ଏସବୁ ଦେଖିଲେ। ଓକେ, ଏବଂ ଏଥିରୁ ଆମେ ଜାଣିପାରୁଛନ୍ତି କି ହାଉସ୍, ଡ୍ରେନ୍ ଏବଂ ସେମାନଙ୍କର ଷ୍ଟ୍ରିଟ୍କୁ ହୁଏତ ଏସବୁକୁ ଏକା ସହିତ ହିଁ ପ୍ଲାନ୍ କରାହେଇଥାଇପାରେ ଏବଂ ଏକା ସହିତ ହିଁ ତିଆରି କରାହେଇଥାଇପାରେ। ନେକ୍ସଟ ହେଉଛି ଲାଇଫ୍ ଇନ୍ the city. ସିଟିରେ ଲାଇଫ୍ କେମିତି ଥିଲା ସେ ବିଷୟରେ ପଢ଼ିବା। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ନୋଟିଫିକେସନ୍ର ବେଲ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଚ୍ୟାନେଲରେ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। କ୍ଲାସ୍ 6ର ଅନ୍ୟ ଚାପ୍ଟରର ଭିଡ଼ିଓ ମଧ୍ୟ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଏଇ ଚାପ୍ଟରର ପୂର୍ବ ଭିଡ଼ିଓ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ କ୍ଲାସ୍ 6ର ହିଷ୍ଟ୍ରିର ପ୍ଲେ ଲିଷ୍ଟର ଲିଙ୍କରେ କ୍ଲିକ୍ କଲେ ୟା ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ଏବଂ କ୍ଲାସ୍ 6ର ସବୁ ଭିଡ଼ିଓ ମଧ୍ୟ ଦେଖିପାରିବେ। କମ୍ୟୁନିଟିରେ ମଧ୍ୟ ଚେକ୍ କରିପାରିବେ। ଚ୍ୟାନେଲରେ ଗୋଟେ କମ୍ୟୁନିଟି ସେକ୍ସନ୍ ଅଛି, ସେଠି ମଧ୍ୟ ଚେକ୍ କରିପାରିବେ କିମ୍ବା ପ୍ଲେ ଲିଷ୍ଟ ସେକ୍ସନ୍ରେ କ୍ଲାସ୍ 6ର ହିଷ୍ଟ୍ରିର ପ୍ଲେ ଲିଷ୍ଟ ସେକ୍ସନ୍ରେ ହିଷ୍ଟ୍ରିର ସବୁ ଚାପ୍ଟର କିମ୍ବା କ୍ଲାସ୍ 6ର ଅନ୍ୟ ଚାପ୍ଟରର ଭିଡ଼ିଓ ମଧ୍ୟ ଦେଖିପାରିବେ ପ୍ଲେ ଲିଷ୍ଟରେ ଯାଇକି। Okay, thank you, thanks for listening.